ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଚାଲିଛି ସ୍ୱାଧୀନତା, ପ୍ରଗତି ଓ ପୂର୍ଣ୍ଣତା, ଏହି ସମ୍ପର୍କରେ ଆଜି ତୃତୀୟ ପାଠଚକ୍ର। ଦୁଇଥର ଆମେ କିଛି ଅଗ୍ରଗତି କରିଛେ। ଏହି ତ୍ରିବିଧ ପ୍ରଗତିର ମାନବ ସମ୍ବନ୍ଧେ, ଜଗତ ସମ୍ବନ୍ଧେ, ଭଗବାନ ସମ୍ବନ୍ଧେ ପ୍ରଗତିର କ୍ଷେତ୍ରରେ ଅଗ୍ରଗତି ସଙ୍ଗେ ସଙ୍ଗେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନବର ଯେଉଁ ଅନ୍ୟ ଦୁଇଟି ପ୍ରଗତିର କ୍ଷେତ୍ର ଅନିବାର୍ଯ୍ୟ ହୋଇଉଠେ, ତାହା ହେଲା ସାଂସ୍କୃତିକ ଓ ଶିକ୍ଷାଗତ। ସାଂସ୍କୃତିକ ପ୍ରଗତି ଓ ଶିକ୍ଷାଗତ ପ୍ରଗତି। ତିନିଟି ଆମେ ଗଲା ଆଗରୁ, ତିନିଟା ତ୍ରିବିଧ ପ୍ରଗତି କଥା ଆଗରୁ ଗଲା। ଗୋଟା ମାନବ ସମ୍ବନ୍ଧେ, ଗୋଟେ ଜଗତ ସମ୍ବନ୍ଧେ, ଭଗବାନଙ୍କ ସମ୍ବନ୍ଧେ। ଏ ତିନିଟା ଯାକରେ ଅଗ୍ରଗତି କେମିତି କରିବାକୁ ହେବ ଏବଂ କ'ଣ କ'ଣ କଲେ ହେବ, ସେ ବିଷୟରେ ଆମେ ଗତକାଲି ଡିଟେଲ୍ ଆଲୋଚନା କରୁଛେ। ଆମେ ଆଉ ସେଠିକି ଯିବାନି। ବର୍ତ୍ତମାନ କୁହାହେଉଛି ସେତିକି ଯଥେଷ୍ଟ ନୁହଁ, ତା ସାଙ୍ଗରେ ମଧ୍ୟ ଆଉ ଦୁଇଟି ଦରକାର। ସେ ଦୁଇଟି କ'ଣ? ସେ ଯେଟା ଅନିବାର୍ଯ୍ୟ, ତା ହେଲା ସାଂସ୍କୃତିକ ପ୍ରଗତି ଓ ଶିକ୍ଷାଗତ ପ୍ରଗତି। ସାଂସ୍କୃତିକ ପ୍ରଗତି ଓ ଶିକ୍ଷାଗତ ପ୍ରଗତି। ସାଂସ୍କୃତିକ ପ୍ରଗତି, କଲଚର, ଯାହାକୁ ଇଂରାଜୀରେ କଲଚର କୁହାଯାଏ, କଲଚରାଲ, ତ ତା ଆମର ସଭ୍ୟତାକୁ ମଧ୍ୟ ପ୍ରକାଶ କରେ। ଶିକ୍ଷା ମଧ୍ୟ ଗୋଟେ ମାନସିକ ମାନଦଣ୍ଡ ଏବଂ ଏ ଯେତେବେଳେ ପ୍ରଗତି ହେଉଛି ମାନେ ସେଥିରେ ମଧ୍ୟ ଉନ୍ନତି ହେଉଛି ବୋଲି ତାହା ପ୍ରମାଣ। ସାଂସ୍କୃତିକ ପ୍ରଗତି ହେଉଛି ସଚ୍ଚିଦାନନ୍ଦଙ୍କର ବିଭିନ୍ନ ପ୍ରକାଶମୁଖୀ ବିଭାବକୁ ଜୀବନ ଓ ଜଗତରେ ଅଭିବ୍ୟକ୍ତ କରିବା, ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ, ଆନନ୍ଦଦାୟକ, ବିସ୍ମୟକର, ସତ୍ୟ, ଚେତନା, ଆଲୋକ, ଜ୍ଞାନ, ଶକ୍ତି, ପ୍ରେମ, ଐକ୍ୟ, ଶୃଙ୍ଖଳା ଓ ସଙ୍ଗତିର ପ୍ରକାଶକ, ତାର ଅନୁସରଣ କରିବା। ସାଂସ୍କୃତିକ ଆମେ କେବଳ ଭାବିବୁନି ଯେ କଲଚରାଲ ମାନେ କେବଳ କଳାତ୍ମକ। ଜୀବନର ସବୁ ବିଭାଗକୁ, ଯେତେ ଯେତେ ବିଭାଗକୁ ଏଠି ଉଲ୍ଲେଖ କରାହେଇଛି, ତାହା ହେଲା ଭଗବାନଙ୍କର ସଚ୍ଚିତ ଆନନ୍ଦଙ୍କର ବିଭିନ୍ନ ପ୍ରକାଶୋନ୍ମୁଖ ବିଭାଗ, ପ୍ରକାଶୋନ୍ମୁଖ ବିଭାଗକୁ ଜୀବନ ଓ ଜଗତରେ ଅଭିବ୍ୟକ୍ତ କରିବା। ଜୀବନ ଆଉ ଜଗତ ମାନେ, ଜୀବନ ମାନେ ବ୍ୟକ୍ତିଗତ, ଜଗତ ମାନେ ସାମଗ୍ରିକ, ସାମୂହିକ। ଏ ଉଭୟରେ ଅଭିବ୍ୟକ୍ତ କରିବା ହେଉଛି ସାଂସ୍କୃତିକ ପ୍ରଗତି, ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ। ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆମେ ସୌନ୍ଦର୍ଯ୍ୟ ସମ୍ପର୍କରେ ଅତୀତରେ ବହୁବାର ଆଲୋଚନା କରିଛୁ। ସୌନ୍ଦର୍ଯ୍ୟକୁ ଆମେ କେମିତି ଡିଫାଇନ୍ କରିବୁ, କେମିତି ସଂଜ୍ଞା ନିରୂପଣ କରିବୁ? ଯଦି ଖୁବ୍ ସୁନ୍ଦର ଫୁଲ ସବୁ ହେଇଛି, ଖୁବ୍ ସୁନ୍ଦର ଫୁଲ, ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ସେ ବିଞ୍ଚା ହେଇଛି, ଏପଟ ସେପଟ ଖିନି ଫିନି ଫୋପଡ଼ା ହେଇଛି, ସେ ସୌନ୍ଦର୍ଯ୍ୟମୟ କି? ଆମକୁ ସୁନ୍ଦର ଆଉ ଫୁଲ ଗୁଡ଼ାକ ସୁନ୍ଦର ଆଉ ପଡ଼ୁ କ'ଣ ଅଛି ସେଠି? ସୌନ୍ଦର୍ଯ୍ୟ ହେଉଛି ତୁମ ନିଜର ଆଟିଚ୍ୟୁଡ଼, ତମ ମନୋଭାବ କ'ଣ। ଫୁଲ ହଉ ବା ମଇଳା ପତର ହଉ ବା ଯାହା ହଉ, ଚିରା କାଗଜ ହଉ, ପଡ଼ିକି ସବୁବେଳେ ଛିନଛତ୍ରରେ ପଡ଼ିବା ହେଉଛି ଏକା କଥା, ତା ସୌନ୍ଦର୍ଯ୍ୟ ନୁହଁ। ସୌନ୍ଦର୍ଯ୍ୟ ଆଖିରେ ଖାଲି ସୌନ୍ଦର୍ଯ୍ୟ ଦେଖିବା ନୁହଁ, ଆଖିରେ ଖାଲି ସୌନ୍ଦର୍ଯ୍ୟ ଦେଖାଯିବ ତା ନୁହଁ, ତାର ଅନୁଭବ ମଧ୍ୟ ହୃଦୟରେ ହେବ। ଖାଲି ଆମେ ଚିତ୍ରରୁ ସୌନ୍ଦର୍ଯ୍ୟ କହିବାନି, ଗୋଟେ କ'ଣ ଅଭିବ୍ୟକ୍ତିରୁ ସୌନ୍ଦର୍ଯ୍ୟ ଜାଣିହେବ। ଅଭିବ୍ୟକ୍ତି ଆମେ ସୌନ୍ଦର୍ଯ୍ୟ ବୋଲି କହିପାରିବା। ଗୋଟେ ମୟୂର ମଧ୍ୟ ସୁନ୍ଦର, ଆଉ ଗୋଟେ ସିଂହ ମଧ୍ୟ ସୁନ୍ଦର, ଗୋଟେ ସାପ ବି ସୁନ୍ଦର, ଗୋଟେ ଶୁଆ ଚଢ଼େଇ ବି ସୁନ୍ଦର, ଏନି ଚଢ଼େଇ, କୁଆ ବି ସୁନ୍ଦର। ଏଠି ସୌନ୍ଦର୍ଯ୍ୟ ହେଉଛି ତାଙ୍କ ଭିତରେ ତାଙ୍କର ଯେଉଁ ପୂର୍ଣ୍ଣତା ସେ ପ୍ରକାଶ କରିଛନ୍ତି। କୁଆଟିର ପୂର୍ଣ୍ଣତା ପ୍ରକାଶ ହେଇଛି କୁଆର ତାର ଶରୀରରେ, ସିଂହର ବି ସେୟା। ଆମେ ଯଦି ସିଂହ ସାଙ୍ଗରେ ମୟୂରକୁ ତୁଳନା କରିବା, ଆରେ ମୟୂରଟା କେଡ଼େ ସୁନ୍ଦର, ସିଂହଟା କେଡ଼େ ହିଂସ୍ର। ହିଂସ୍ରତାଟା ହିଁ ସୌନ୍ଦର୍ଯ୍ୟରେ କ'ଣ ଅଛି? ହିଂସ୍ର ସମସ୍ତେ, ବରଂ କହିବାକୁ ଗଲେ କେହି ବି ହିଂସ୍ର ନୁହନ୍ତି। ସିଂହ ଯେଉଁ ହିଂସ୍ର ବୋଲି ଆମେ କହୁ, ମଣିଷଠୁ କ'ଣ ବେଶୀ ହିଂସ୍ର?
ମଣିଷଠୁ ହିଂସ୍ର କି ବେଶୀ? ଜଣେ କି କହିଲେ ସିଂହ କେମିତି ତା ଶିକାରକୁ ମାରିକି ଗାଉଁ ଗାଉଁ କରି ଖାଉଥାଏ। ବୋଲେ ମଣିଷ ମାତ୍ରେ ଖାଆନ୍ତି, ଆପଣ ଗୋଟେ ଭିଡ଼ିଓ କରି ଦେଖେଇବେ ସମସ୍ତଙ୍କୁ କେମିତି ଗାଉଁ ଗାଉଁ କରି ଖାଉଛନ୍ତି। ତା ଖାଦ୍ୟକୁ ଯେ ଗାଉଁ ଗାଉଁ କରି ଖାଇବନି ଆଉ କ'ଣ ଖାଇବ? ଟେବୁଲ ଚେୟାରରେ ବସି ଖାଇବ ଚାମଚ କଣ୍ଟାରେ? ସିଂହ ତା ଖାଇବା ଥାଳିରେ ଖାଉଛି, ସେଟା ହିଂସ୍ର କାହିଁ ହେବ? ମଣିଷ ମଧ୍ୟ ସେ ଦୃଷ୍ଟିରୁ କିଛି କମ୍ ହିଂସ୍ର ନୁହଁ। ତମେ ଆଳୁକୁ ବି ଚୋବେଇ ଚୋବେଇ ଖୁଆଅ, ସେ ଛେଳିକି ଚୋବେଇ ଚୋବେଇ ଖାଉଛି। ହିଂସ୍ରତା ଆସିଲା କ'ଣ? ତା ଖାଦ୍ୟ ସେ ଖାଉଛି, ତମ ଖାଦ୍ୟ ତମେ ଖାଉଛ। ଗୋଟାଏ ଦୃଷ୍ଟିରୁ ଦେଖିଲେ ଏ ହେଉଛି ସୌନ୍ଦର୍ଯ୍ୟ, ଏ ହେଉଛି ସୌନ୍ଦର୍ଯ୍ୟ। ତା ଭିତରେ ଯାହା ଅରିଜିନାଲ, ସେଇଟାକୁ ଆମେ କେମିତି କେଉଁ ଆଖିରେ ଦେଖିଲେ ସୁନ୍ଦର ଲାଗିବ ନା ହୃଦୟ ଭିତରୁ ଦେଖିଲେ। ଖାଲି ଆଖିରେ ଦେଖିଲେ ଆମକୁ ଡର ମାଡ଼ିବ, କଷ୍ଟ ଲାଗିବ। କିନ୍ତୁ ଯିଏ ତାକୁ ହୃଦୟ ଭିତରେ ସ୍ୱୀକାର କରିସାରିଛି, ଯେଉଁ ଆମେ ସାପ ଦେଖିଲେ ଚିଲେଇକି ଦୌଡ଼ିବୁ, ଛିନଛତ୍ର ହେଇକି ପଡ଼ିବୁ କୁଆଡ଼େ, କିନ୍ତୁ ସେ ଯେଉଁମାନେ ଏଇ ଯେଉଁ ସ୍ନେକ୍ କ'ଣ ଧରିବାକୁ ଆସନ୍ତି, ସ୍ନେକ୍ ହେଲ୍ପ ଲାଇନ୍ରୁ ଯେଉଁମାନେ ଆସନ୍ତି ସାପ ଧରିବାକୁ, ସେମାନେ କେମିତି ଧରନ୍ତି? ଓ ଯେମିତି ତାଙ୍କ ସାନ ଭାଇ ଭଉଣୀ ଭଳିଆ ଧରୁଥିବେ ତାକୁ। ଏମିତି ଗୋଟେ ବଙ୍କୁଲି ତାରଟେ ଥିବ ବାଉଡ଼ିରେ, ସେ ତାରଟା ତା ପେଟରେ ପୁରେଇଦେବେ, ଟେକିଦେବେ, ଟେକିଦେବେ। ସେ ଯେତେବେଳେ ଖସିବାକୁ ଚେଷ୍ଟା କରିବେ, ତା ମୁଣ୍ଡ ପାଖରୁ ଧରିବେ, ନାଙ୍ଗୁଡ଼କୁ ଧରି ନେବେ, ତାପରେ ଗୋଟେ ଅଖାରେ ପୁରେଇଦେବେ। ଓ ଅତି ପରମ ଆତ୍ମୀୟ, କାହିଁକିନା ସିଏ ତାଙ୍କୁ ଭୟ କରିନାହାନ୍ତି, କେବେ କେବେ ଭୟ କରିନାହାନ୍ତି, ବରଂ ଶ୍ରଦ୍ଧା କରିଛନ୍ତି। କାରଣ ତାକୁ ସେ ମାରିବେନି ଜମା କୌଣସି କଣ୍ଡି। ଆପଣ ଢମଣା ସାପ ବି ଦିଅନ୍ତୁ, ଆମେ ଥରେ ଗୋଟେ ମାତୃ ବିରାଟ ଢମଣା ସାପ ଧରା ପଡ଼ିଲା, 6-8 ଫୁଟ ଲମ୍ବା, ବିରାଟ ଆଉ ମୋଟା, ମୋରି ପାଖାପାଖି ମୋଟା, ଏଡ଼େ ମୋଟା ସାପ। ସେ ଗୋଟେ ବାଡ଼ ଭିତରେ ପଶିଥିଲା, ତା ପଛ ଲାଙ୍ଗୁଡ଼ଟା ଖାଲି ଦେଖାଯାଉଥିଲା। ଆମେ ତା ଲାଙ୍ଗୁଡ଼ରୁ ଦେଖି ଜାଣିଲୁ ସାପଟା ଭୟଙ୍କର ହେଇଯିବ। ଲାଙ୍ଗୁଡ଼ରୁ ଜାଣି ହେଉନି ସେଟା ଢମଣା କି ନାଗ କି କ'ଣ। ସ୍ନେକ୍ ହେଲ୍ପ ବାଲାଙ୍କୁ ଆମେ ଫୋନ୍ କଲୁ, ସେ ଦୌଡ଼ିକି ଆସିଥିଲେ, ସାଙ୍ଗେ ସାଙ୍ଗେ ନାଙ୍ଗୁଡ଼କୁ କହିଲେ ଏଇଟା ଢମଣା, ଏଇଟା କିଛି ନୁହଁ କହିକି ସେ ଲାଙ୍ଗୁଡ଼କୁ ଧରି ଏମିତି ଟାଣି ଆଣିଲେ। ଆଉ ଟାଣି ଆଇଲେ, ଆଉ ଆମକୁ ଧର, କାହିଁକିନା ହାତ ପାଇବନି ତାଙ୍କର ସେ ମୁଣ୍ଡ ଯାଏ, ଏତେ ଲମ୍ବା ଏଇଟା। ଆମେ ପଛପଟୁ ଲାଙ୍ଗୁଡ଼ ଆଡ଼ୁ ଧରିଲୁ, ସେ ଆହୁରି ଭିଡ଼ିଲେ, ଆହୁରି ଭିଡ଼ିଲେ, ସେ ସବୁ ମୁଣ୍ଡ ପାଖରୁ ଧରିନେଲେ। ଧରିକି ତାକୁ ତଳେ ପକା ହେଲା ମାତୃଭବନ ପଡ଼ିଆରେ, ବିରାଟ ଏକ ଜନ୍ତୁ। ତାପରେ ତାକୁ ଅଖାରେ ପୁରେଇ ନେଇଗଲେ, କେଉଁ ଜଙ୍ଗଲରେ ଛାଡ଼ିଲେ। ସେମାନେ ଭଲ ପାଆନ୍ତି, ତେଣୁ ତାକୁ ସବୁ ସୁନ୍ଦର ଲାଗେ। ଆମେ ଯେହେତୁ ଡରିଛୁ, ଆମକୁ ଏଇ ସୁନ୍ଦର, ଆମକୁ ଖାଲି ଭୟଙ୍କର ଲାଗେ। ସୌନ୍ଦର୍ଯ୍ୟ ହେଉଛି ହୃଦୟର ସୌନ୍ଦର୍ଯ୍ୟ। ଆଖି ତ ନିଶ୍ଚୟ ସୁନ୍ଦର, କିନ୍ତୁ ହୃଦୟର ସୌନ୍ଦର୍ଯ୍ୟ ଆନନ୍ଦଦାୟକ। ଏଇସବୁ ବିଭାଗକୁ ଆମକୁ ଅନୁସରଣ କରିବାକୁ ପଡ଼ିବ, ଯିଏ ଆନନ୍ଦ ଦିଏ। ଆନନ୍ଦ ଆପଣଙ୍କୁ ସୁନ୍ଦର ସାନ ପିଲାଟିର କଥା ବି ଆନନ୍ଦ ଲାଗିବ। ଆଉ ଯଦି ଦେଖିବାକୁ ଚାହିଁବେ, ପିମ୍ପୁଡ଼ିମାନେ ଗୋଟେ ଧାରରେ ଚାଲିଛନ୍ତି, ଦେଖିଲେ ବହୁତ ଆନନ୍ଦ ଲାଗିବ। ଦେଖିଲେ କେତେ ସୁନ୍ଦର ଧାରରେ ଚାଲିଛନ୍ତି। ଆମ ଗୋଟେ ଥରେ ରସରାଜ ଭାଇ ଆମର ଏଠି ଥାଆନ୍ତି, ସେ ଗୋଟେ ଭିଡ଼ିଓ କଲେ। ସେ ଭିଡ଼ିଓଟି କ'ଣ ନା, ଦଳେ ପିମ୍ପୁଡ଼ି ଗୋଟେ କୌଣସି ମୃତ ଜୀବଟିଏ, ଇନସେକ୍ଟ ଗୋଟେ, ଅସରପା ଫସରପା ଟାଇପ୍ର କିଛି ଗୋଟେ ମୃତ, ତାକୁ ବୋହିକି ନେଉଛନ୍ତି। ଏମୁଣ୍ଡୁ ସେମୁଣ୍ଡୁ ସବୁଆଡ଼ୁ 20, 25, 30 ଖଣ୍ଡ ପିମ୍ପୁଡ଼ି ଲାଗିଛନ୍ତି, ତାକୁ ଟାଣି ଟାଣିକି ନେଉଛନ୍ତି। ଭାବନ୍ତୁ କି ଆପଣଙ୍କର କେମିତି ଏ କାର୍ଯ୍ୟ କରିପାରିଛନ୍ତି। ଏବଂ ନେଇକି ଯେତେବେଳେ ତାକୁ କାନ୍ଥରେ ଚଢ଼ିବାକୁ ବସୁଛନ୍ତି, ଗଳି ପଡ଼ୁଛି ସେ। ତାଙ୍କ ଡେଷ୍ଟିନେସନ୍ ହେଉଛି କାନ୍ଥ ଉପରେ ଚଢ଼ିକି ଉପରକୁ ଯିବେ, ଆଉ ସେଇଠି ତାଙ୍କର ଡାଇନିଂ ହଲ୍ କି ଯାହା ସବୁ ସେୟାର ତାଙ୍କର। କିନ୍ତୁ ଶେଷକୁ ତାକୁ ଟାଣିକି ନେଲେ। ସେ ଭିଡ଼ିଓ ଥିବ ରସରାଜ ଭାଇ ପାଖରେ, ଦେଖେଇବ ସେ କେଉଁଦିନ। ଇଏ ହେଉଛି ସେଥିରେ ସମସ୍ତେ ମିଶି କାମ କରିବାର ଯେଉଁ ଆନନ୍ଦ, ସେ ଉପଭୋଗ କରୁଛନ୍ତି। ସେମାନେ ଆନନ୍ଦ କ'ଣ ଡିଫାଇନ୍ କରିପାରିବେନି, ଆନନ୍ଦ କ'ଣ ଆମେ ଜାଣିପାରିବାନି। କିନ୍ତୁ ସେଇ ଜାଗାରେ ଯଦି ଆମେ ଥିବୁ, ସାଙ୍ଗ ହୋଇ ମିଶି ଗୋଟେ କାମ କରୁଛୁ, ଯେଉଁ କାମଟାକୁ ଆମେ ସଫଳ କରିବାକୁ ଚେଷ୍ଟା କଲୁ ଏବଂ ଶେଷରେ କରିଦେଲୁ, ସେ ଗୋଟେ ଆନନ୍ଦ ଦେବ। ଆନନ୍ଦ ଖାଲି ଖୁସିରେ ଦେଖିଲେ ଆନନ୍ଦ, କାହା କଥା ଶୁଣି ଆନନ୍ଦ ନୁହଁ, ଆନନ୍ଦ ହୃଦୟରୁ ହୃଦୟ ଆସିବ, ଗୋଟେ ଅନୁଭବରୁ ଆସିବ ଆନନ୍ଦ। ବିସ୍ମୟକର, ବିସ୍ମୟକର ତ ଆମେ ସବୁବେଳେ କଥା ହଉ, କାଲି ନା ପରଦିନ ବହୁତ ଡିଟେଲ କଥା ହେଇଛୁ। ପ୍ରତ୍ୟେକଟି କଥା ଦେଖିଲେ ବିସ୍ମୟକର ଲାଗୁଛି ସବୁ, ଏଭ୍ରିଥିଙ୍ଗ। କେମିତି ପୃଥିବୀ ଗଢ଼ା ହେଇଛି, କେମିତି ମଣିଷ ଗଢ଼ା ହେଲେ, କେମିତି ଜୀବଜନ୍ତୁ, ପାହାଡ଼ ପର୍ବତ ଏସବୁ କେମିତି ଗଢ଼ା ହେଲେ ଏବଂ ଏ କେଉଁଠୁ ଆସିଲେ, କେମିତି ସୃଷ୍ଟି ହେଲେ, ପ୍ରଥମରେ କିଏ ଆସିଲା, ତାପରେ କିଏ ଆସିଲା, ଏ ସବୁ ଗୁଡ଼ାକ ପରମ ବିସ୍ମୟର ଚିହ୍ନ। ସତ୍ୟ ଚେତନା, ଆଲୋକ, ଜ୍ଞାନ, ଶକ୍ତି, ପ୍ରେମ, ଐକ୍ୟ, ଶୃଙ୍ଖଳା ଓ ସଙ୍ଗତିର ପ୍ରକାଶକ। ଯେଉଁ ସବୁ ଏକୁ ପ୍ରକାଶ କରେ, ଯାହା ସବୁ ଆକୁ ପ୍ରକାଶ କରେ, କ'ଣ କ'ଣ ସବୁ ନା ସତ୍ୟ ଚେତନା, ଭଗବତ ଚେତନା, ଆଲୋକ, ଜ୍ଞାନ, ଶକ୍ତି, ପ୍ରେମ, ଐକ୍ୟ, ଶୃଙ୍ଖଳା ଓ ସଙ୍ଗତି, ଆକୁ ଯେଉଁ ସବୁ ପ୍ରକାଶ କରେ ତାର ଅନୁସରଣ କରିବା। ତାର ଅନୁସରଣ କରିବା ଅର୍ଥାତ୍ ତାକୁ ଓବେ କରିବା, ଅର୍ଥାତ୍ ତାକୁ ମାନିବା, ତାକୁ ଗ୍ରହଣ କରିବା, ସ୍ୱୀକାର କରିବା। ଅନ୍ୟ କଥାରେ କହିବାକୁ ହେଲେ ଅପ୍ରକାଶିତ ଭଗବତ ସଂକଳ୍ପକୁ ମାନବ ସତ୍ତାର ବିଭିନ୍ନ ବିଭାବରେ ଅଭ୍ୟାସ ଅଭିବ୍ୟକ୍ତି କରି ଭଗବତ ଲୀଳାରେ ସତ୍ୟ ସୃଷ୍ଟିରେ ଅଂଶଗ୍ରହଣ କରିବା ହେଉଛି ସାଂସ୍କୃତିକ ପ୍ରଗତିର କ୍ଷେତ୍ର। ଅତି ସ୍ପଷ୍ଟ ଏବଂ ସରଳ ଭାଷାରେ କହିଲେ ଯେ ଭଗବାନଙ୍କର ସଂକଳ୍ପ ଏପର୍ଯ୍ୟନ୍ତ ସବୁ ପ୍ରକାଶ ହେଇନାହିଁ, ଅପ୍ରକାଶିତ ଅଛି। ଆମ ମାନବ ସତ୍ତାର ବିଭିନ୍ନ ବିଭାଗରେ, ଯେଉଁ ଉପରେ ବିଭାଗ ମାନ ସବୁ କହିଲେ, ମାନବ ସତ୍ତାର ବିଭିନ୍ନ ବିଭାଗରେ ଅଭ୍ୟାସ ଅଭିବ୍ୟକ୍ତ କରି ସବୁ ଜାଗାରେ ଅଭ୍ୟାସ କରିବାକୁ ପଡ଼ିବ, ପ୍ରତ୍ୟେକଟି ପାଇଁ ନିରବଚ୍ଛିନ୍ନ ଅଭ୍ୟାସ ଦରକାର ଏବଂ ତାକୁ ପ୍ରକାଶ କରି ଅଭିବ୍ୟକ୍ତି କରିବ। ଭଗବତ ଲୀଳାରେ ସତ୍ୟ ସୃଷ୍ଟିରେ ଅଂଶଗ୍ରହଣ କରିବା ଏବଂ ତାରି ମାଧ୍ୟମରେ ଭଗବାନଙ୍କର ଯେଉଁ ଲୀଳା, ଭଗବାନଙ୍କର ଯେଉଁ କାର୍ଯ୍ୟ ଚାଲିଛି ପୃଥିବୀରେ ଏବଂ ସତ୍ୟର ଯେଉଁ ସୃଷ୍ଟି ହେବ, ସେଥିରେ ଅଂଶଗ୍ରହଣ କରିବା ହେଉଛି ସାଂସ୍କୃତିକ ପ୍ରଗତିର କ୍ଷେତ୍ର। ତେଣୁ ସାଂସ୍କୃତିକ ପ୍ରଗତି କେତେ ବ୍ୟାପକ, ଆମେ ଏଇ ଦୃଷ୍ଟିରୁ ଖାଲି ଏତିକି ବୁଝିଦେଲେ ହେବନି ଯେ ସାଂସ୍କୃତିକ ପ୍ରଗତି ବୋଲି ଏଇଆ, ତେଣୁ ସାଂସ୍କୃତିକ ପ୍ରଗତି କେତେ ବ୍ୟାପକ। ବିଭିନ୍ନ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶରୀର ଚର୍ଚ୍ଚା, ଚିତ୍ରବିଦ୍ୟା, ଭାସ୍କର୍ଯ୍ୟ ଆଦି ମୋଟାମୋଟି ଶରୀର, ପ୍ରାଣ, ମନ, ଆତ୍ମାକୁ ଯାହା ସତ୍ୟ ସୃଷ୍ଟିର ଆନନ୍ଦ ଦିଏ ତାହା ହିଁ ସଂସ୍କୃତି। ଆମେ ସଂସ୍କୃତିକୁ ଏହା ହିଁ ବୁଝିଛୁ, ଆମେ ଜାଣିଛୁ ସଂସ୍କୃତି ଅର୍ଥ ଏଇଆ କ'ଣ ନା ସାହିତ୍ୟ, କଳା, ସଙ୍ଗୀତ, ନୃତ୍ୟ, ଶରୀର ଚର୍ଚ୍ଚା, ଏ ବି ଗୋଟେ କଳା, ଏ ବି ଗୋଟେ ଆର୍ଟ। ଚିତ୍ରବିଦ୍ୟା, ଭାସ୍କର୍ଯ୍ୟ ଆଦି ମୋଟାମୋଟି ଶରୀର, ପ୍ରାଣ, ମନ ଓ ଆତ୍ମାକୁ ଯାହା ସତ୍ୟ ସୃଷ୍ଟିର ଆନନ୍ଦ ଦିଏ। ଏ ଶରୀର, ପ୍ରାଣ, ମନ ଓ ଆତ୍ମା ସତ୍ୟ ସୃଷ୍ଟିରେ ଆନନ୍ଦ ପାଆନ୍ତି ଏଇମାନଙ୍କ ଧାରାରେ, ଏଇମାନଙ୍କ ଜରିଆରେ। ଆକୁ କୁହାଯାଏ ସଂସ୍କୃତି। ଏହା ସଙ୍ଗେ ସଙ୍ଗେ ଅନ୍ୟ ଯେଉଁ ପ୍ରଗତିର କ୍ଷେତ୍ର ଆବଶ୍ୟକ ତାହା ହେଲା ଶିକ୍ଷାଗତ ପ୍ରଗତି। ଆମେ ଦୁଇଟା କହିଥିଲୁ, ସେ ତିନିଟା ବାଦ ଆଉ ଦୁଇଟା, ଗୋଟେ ସାଂସ୍କୃତିକ ପ୍ରଗତି, ଆଉ ଗୋଟେ ଶିକ୍ଷାଗତ ପ୍ରଗତି। ଶିକ୍ଷାଗତ ପ୍ରଗତି କ'ଣ? ଶିକ୍ଷା ହେଲା ଜୀବନ, ଜଗତ ଓ ଜଗତର ପଶ୍ଚାତରେ ଥିବା ସତ୍ୟ ସମ୍ବନ୍ଧୀୟ ପୂର୍ଣ୍ଣତ ଜ୍ଞାନାର୍ଜନ କରିବା ଓ ସେହି ଜ୍ଞାନାର୍ଜନରେ ଅନ୍ୟକୁ ସହାୟତା କରିବା ଏବଂ ଉପଲବ୍ଧ ଜ୍ଞାନକୁ ବ୍ୟକ୍ତିଗତ ତଥା ସାମୂହିକ ଜୀବନରେ ପ୍ରୟୋଗ କରି ସତ୍ୟାତ୍ମକ ଆନନ୍ଦର ଉପଲବ୍ଧି ନିମିତ୍ତ ପ୍ରସ୍ତୁତ ହେବା, ଯଦ୍ୱାରା ମାନବ କ୍ରମଶଃ ଦିବ୍ୟ ପୂର୍ଣ୍ଣତା ଦିଗରେ ପରିଚାଳିତ ହୋଇପାରେ। ଶିକ୍ଷାକୁ ନିଜର ବ୍ୟକ୍ତିଗତ ଆବଶ୍ୟକତାରେ ସୀମିତ ରଖିବାନି। କାହିଁ ଶିକ୍ଷା ପାଉଛୁ ଆମେ? ଶିକ୍ଷା ପାଉଛୁ କାହିଁ ନା ଭବିଷ୍ୟତରେ ବଡ଼ ହେଲା ପରେ କେମିତି ଚଳିବି, ଶିକ୍ଷା ମାଧ୍ୟମରେ କିଛି ଉପାର୍ଜନ କରିବି, ପରିବାର ପୋଷଣ କରିବି, ଇତ୍ୟାଦି ଇତ୍ୟାଦି। ଏତିକିରେ ସୀମିତ ଜମା ରଖିବାନି। ଶିକ୍ଷାର ତାହା କେବେ ହେଲେ ମୂଳ ଲକ୍ଷ୍ୟ ନୁହଁ। ଶିକ୍ଷାର ଲକ୍ଷ୍ୟ କ'ଣ ହେଲା? ଶିକ୍ଷା ହେଲା ଜୀବନ, ଜଗତ ଓ ଜଗତର ପଶ୍ଚାତରେ ଥିବା ସତ୍ୟ। ଜୀବନ ଆମେ ନିଜେ ଆସିଗଲୁ, ଜଗତ ସମଗ୍ର ପୃଥିବୀ ଏବଂ ଜଗତର ପଶ୍ଚାତରେ ସତ୍ୟ, ଏଇ ସମ୍ବନ୍ଧୀୟ ପୂର୍ଣ୍ଣତ ଜ୍ଞାନାର୍ଜନ କରିବା। ଅର୍ଥାତ୍ ମୋ ସମ୍ପର୍କରେ ଜ୍ଞାନାର୍ଜନ କରିବି, ଜଗତ ସମ୍ପର୍କରେ ଜ୍ଞାନାର୍ଜନ କରିବି ଏବଂ ସତ୍ୟ ଜଗତ ପଶ୍ଚାତ ଯେଉଁ ସତ୍ୟ ଅଛି ତା ସମ୍ପର୍କରେ ଜ୍ଞାନାର୍ଜନ କରିବି ଓ ସେଇ ଜ୍ଞାନାର୍ଜନରେ ଅନ୍ୟକୁ ସହାୟତା କରିବା।
ମୁଁ ଯେମିତି ଜ୍ଞାନ ପ୍ରାପ୍ତ ହେଉଛି, ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାହାଯ୍ୟ କରିବି, ସେମାନେ ଯେମିତି ସେ ଜ୍ଞାନ ଅର୍ଜନ କରିବେ। ଏବଂ ଉପଲବ୍ଧ ଜ୍ଞାନକୁ, ଯେଉଁ ଜ୍ଞାନ ପାଇଲ ତାକୁ ବ୍ୟକ୍ତିଗତ ତଥା ସାମୂହିକ ଜୀବନରେ ପ୍ରୟୋଗ କରି, ନିଜ ଜୀବନରେ ଏବଂ ସମାଜରେ ସାମୂହିକ ଜୀବନରେ ପ୍ରୟୋଗ କରି ସତ୍ୟାତ୍ମକ ଆନନ୍ଦର ଉପଲବ୍ଧି ନିମିତ୍ତ, ଯେଉଁ ସତ୍ୟର ଯେଉଁ ଆନନ୍ଦ, ଆକୁ ନିଜ ଜୀବନରେ, ଜଗତ ସାମାଜିକ ଜୀବନରେ, ସମସ୍ତ ଜାଗାରେ ଯାହା ପ୍ରାପ୍ତ ହେଇଛି ତାକୁ ପ୍ରୟୋଗ କଲି। ପ୍ରୟୋଗ କରି ସତ୍ୟାତ୍ମକ ଆନନ୍ଦ ଯେଉଁ, ତାର ଉପଲବ୍ଧି ନିମିତ୍ତ ପ୍ରସ୍ତୁତ ହେବା। ସେଇ ଆନନ୍ଦ ତ ନିଶ୍ଚୟ ଦିନେ ପ୍ରାପ୍ତ ହେବ। ସେ ଆନନ୍ଦକୁ ପ୍ରାପ୍ତି ପାଇଁ, ଉପଲବ୍ଧି କରିବା ପାଇଁ ପ୍ରସ୍ତୁତ ହେବା ଏବଂ ସେଇ ଆନନ୍ଦ ଉପଲବ୍ଧି ନିମିତ୍ତ ପ୍ରସ୍ତୁତ ହେଲେ କ'ଣ ହେବ ନା ମାନବ କ୍ରମଶଃ ଦିବ୍ୟ ପୂର୍ଣ୍ଣତା ଦିଗରେ ପରିଚାଳିତ ହୋଇପାରିବ। ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ସାଂସ୍କୃତିକରେ ଯେମିତି, ସଂସ୍କୃତିରେ ଯେମିତି, ଶିକ୍ଷାରେ ବି ସେମିତି ମଣିଷକୁ ଏକ ଦିବ୍ୟ ପୂର୍ଣ୍ଣତା ଦିଗରେ ପରିଚାଳିତ କରିପାରିବା। ଏହି ଶିକ୍ଷାକୁ ପ୍ରଧାନତଃ ଶାରୀରିକ, ପ୍ରାଣିକ, ମାନସିକ, ଆନ୍ତରାତ୍ମିକ ତଥା ଆଧ୍ୟାତ୍ମିକ ଶିକ୍ଷାରେ ବିଭକ୍ତ କରାଯାଇପାରେ ଏବଂ ଏହି ଚତୁର୍ବିଧ ଶିକ୍ଷା ଶେଷରେ ନେଇ ଚାଲେ ଅତିମାନ ଶିକ୍ଷା ଦିଗରେ। ଆମକୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯାହା ଯାହା ଆମେ ପଢ଼ୁ, ଆଲୋଚନା କରୁ, ସେ ବିଷୟରେ ଏଠି ଉଲ୍ଲେଖ କରିଛନ୍ତି। ଯଦିଓ ପୂର୍ଣ୍ଣାଙ୍ଗ ଶିକ୍ଷାର ଉଚ୍ଚାରଣ ନାମ କରିନାହାନ୍ତି ଏଠି, କିନ୍ତୁ ଏକ୍ଜାକ୍ଟଲି ସେଇ କଥା ଲେଖୁଛନ୍ତି। ଶିକ୍ଷାକୁ ପ୍ରଧାନତଃ ଶାରୀରିକ, ପ୍ରାଣିକ, ମାନସିକ, ଅନ୍ତରାତ୍ମିକ ତଥା ଆଧ୍ୟାତ୍ମିକ, ଏ ପାଞ୍ଚଟି ଶିକ୍ଷା ଏବଂ ଏହି ଶିକ୍ଷାରେ ବିଭକ୍ତ କରାଯାଇପାରେ। ଏବଂ ଏହି ଚତୁର୍ବିଧ ଶିକ୍ଷା ଶେଷରେ ମାନସିକ ପରେ ଅନ୍ତରାତ୍ମିକ ତଥା ଆଧ୍ୟାତ୍ମିକକୁ ଗୋଟେ ବୋଲି କୁହାଯାଉଛି ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା। ଶିକ୍ଷା ବହିରେ ଏଇଟା ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା ନାଁରେ ଅଛି। ତେଣୁ ଚତୁର୍ବିଧ ଶିକ୍ଷା, ଏଇ ଚତୁର୍ବିଧ ଶିକ୍ଷା ଶେଷରେ ନେଇ ଚାଲେ ଅତିମାନସ ଶିକ୍ଷା ଦିଗରେ। ସେ ସବୁ କେଉଁଠି ନା ଅତିମାନସ ଶିକ୍ଷା ସେଠି ନେଇ ପହଞ୍ଚିବ। ସ୍ଥୂଳ ଜୀବନ ଓ ଜଗତରେ ଭଗବାନଙ୍କୁ ପୂର୍ଣ୍ଣତଃ ଅଭିବ୍ୟକ୍ତ ଓ ପ୍ରତିଷ୍ଠିତ କରିବାର ଶିକ୍ଷା ଦିଗରେ। ଅତିମାନସ ଶିକ୍ଷାରେ କ'ଣ ହେବ? ଅତିମାନସିକ ଶିକ୍ଷାରେ ନା ସ୍ଥୂଳ ଜୀବନ ଓ ଜଗତରେ ଭଗବାନ ପୂର୍ଣ୍ଣତଃ ଅଭିବ୍ୟକ୍ତ ହେବେ। ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗଲେ ଏଇ କଥା କହୁ, ଏଇ ଆଲୋଚନା କଲାବେଳେ କହୁ, ଏତେ ଜଟିଳ ଭିତରୁ କାହିଁ ପଶିବା, ଏତେ ଜଟିଳ ଭିତରୁ କାହିଁ ପଶିବା, ଗୋଟେ ସରଳ ଭାବରେ ବୁଝିଦେବା ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ କ'ଣ ନା ମଣିଷକୁ ଭଗବାନ କରିବା। ମଣିଷକୁ ଭଗବାନ କରିବା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ତେଣୁକି ତା ଭିତରେ ଘାଣ୍ଟି ହୁଅ, ତମେ ଘାଣ୍ଟି ହେଇକି ବୁଝ କ'ଣ ମଣିଷକୁ ଭଗବାନ କରିବା ଅର୍ଥ କ'ଣ। ବର୍ତ୍ତମାନ ମଣିଷ ଭଗବାନ ନୁହେଁ, କିନ୍ତୁ ଭଗବାନ ହେବ। ମଣିଷ ବର୍ତ୍ତମାନ ଭଗବାନ ନୁହେଁ, କିନ୍ତୁ ଭଗବାନ ହେବ। କାହିଁକି ନା ତା ଭିତରେ ଭଗବାନ ହେବାର ସମସ୍ତ ସମ୍ଭାବନା ନିହିତ ଅଛି, ହେବା ପାଇଁ ବାଧ୍ୟ। ଭଗବାନ ନିଜେ ନିଜକୁ ପ୍ରତିଷ୍ଠା କରିବା ପାଇଁ ସଂସାରରେ ଏଇ ସଂସାର ସୃଷ୍ଟି କରିଛନ୍ତି ଏବଂ ସେଇ ଯେଉଁ ନିଜକୁ ପ୍ରକାଶ କରିବେ ମନୁଷ୍ୟ ମାଧ୍ୟମରେ, ତେଣୁ ମଣିଷ ଦିନେ ଭଗବାନ ହେବ। ଏବଂ ଶିକ୍ଷା ହେଉଛି ତାରି ଲକ୍ଷ୍ୟ। ଶିକ୍ଷା ମାଧ୍ୟମରେ ଏଇଟା ସମ୍ଭବ। ଶିକ୍ଷା ଯଦି ହେବ ସେଇ ଉଦ୍ଦେଶ୍ୟରେ ହିଁ ହେବ। ଉପରୋକ୍ତ ସ୍ୱାଧୀନ ବହୁମୁଖୀ ପ୍ରଗତି ମାନବକୁ ପୂର୍ଣ୍ଣତା ଦିଗରେ ପରିଚାଳିତ କରେ। ଏ ଯେଉଁ ବିଭିନ୍ନ ପ୍ରଗତି ଆମେ ଆଲୋଚନା କରୁ, ଏ କୁଆଡ଼େ ମଣିଷକୁ ନେବ ପୂର୍ଣ୍ଣତା ଦିଗରେ। ମଣିଷର ପୂର୍ଣ୍ଣତା ହେଉଛି ଲକ୍ଷ୍ୟ, ପୂର୍ଣ୍ଣତା ଦିଗରେ ନେଇ ଚାଲିବ। ପୂର୍ଣ୍ଣତା ହେଉଛି ଜୀବନ ଓ ଜଗତରେ ସଚ୍ଚିଦାନନ୍ଦଙ୍କ ନିରନ୍ତର ପ୍ରଗତିଶୀଳ ପୂର୍ଣ୍ଣ ପ୍ରତିଷ୍ଠା। ସେଇ କଥା ପୁଣି କହିଲେ, ପୂର୍ଣ୍ଣତା ହେଉଛି ଜୀବନ ଓ ଜଗତ। ଜୀବନ ଜଗତ ମାନେ ବ୍ୟକ୍ତି ଏବଂ ସାମୂହିକ, ମୁଁ ଏବଂ ଜଗତ। ଜୀବନ ଓ ଜଗତରେ ସଚ୍ଚିଦ ଆନନ୍ଦଙ୍କ ନିରନ୍ତର ପ୍ରଗତିଶୀଳ ପୂର୍ଣ୍ଣ ପ୍ରତିଷ୍ଠା। ମୋ ଜୀବନରେ ଏବଂ ଜଗତରେ ସଚ୍ଚିଦାନନ୍ଦ ପ୍ରତିଷ୍ଠିତ ହେବେ, ନିରନ୍ତର ପ୍ରଗତିଶୀଳ ପୂର୍ଣ୍ଣ ପ୍ରତିଷ୍ଠା। ଅର୍ଥାତ୍ କାଲି ସକାଳେ ମ୍ୟାଜିକ୍ରେ ହଠାତ୍ ପ୍ରତିଷ୍ଠା ହେଇଯିବେନି। ଭଗବତ ସଚ୍ଚିଦାନନ୍ଦ ସଂସାରରେ ପ୍ରତିଷ୍ଠିତ ହେବେ, ହଠାତ୍ ସକାଳୁ ହେଇଯିବେନି, ଧୀରେ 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 ଅଭିବ୍ୟକ୍ତି, ପ୍ରଗତିଶୀଳ ସେଥିପାଇଁ କୁହାଯାଉଛି, ନିରନ୍ତର ପ୍ରଗତିଶୀଳ। ସାଧାରଣ ପ୍ରଗତି କ୍ଷେତ୍ରରେ ମାନବକୁ ବିରୋଧୀ କ୍ଷେତ୍ରରେ ନାନା ବାଧାବିଘ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ହୋଇଥାଏ। ଯେତେବେଳେ ତୁମେ ଗୋଟେ ପ୍ରଗତି ଆରମ୍ଭ ହେଲା, ତମ ଭିତରେ ଅନୁଭବ କରିବ ଯେ ବେଶୀ ବେଶୀ ବିରୋଧୀ ଶକ୍ତି ତମ ଭିତରେ କ୍ରିୟା କରିବେ। ପାଠଚକ୍ର ଜଣେ କଲେ, କରୁନଥିଲେ, ବାବା କହିଲେ ପାଠଚକ୍ର କର, ଘରେ ସାକ୍ଷାତ ଶାନ୍ତି ଆସିବ, ସବୁ କରିବ। କିନ୍ତୁ ପାଠଚକ୍ର କରୁ କରୁ ହଠାତ୍ ତାଙ୍କ ଘରେ ଝଗଡ଼ା ଆରମ୍ଭ ହେଲା। କିନ୍ତୁ ଇଏ କ'ଣ ହେଲା, ଇଏ କ'ଣ ହେଲା ନା, ଇଏ ମୁଁ ଥରେ ଜଣକୁ ଗୋଟେ ବୁଝାଉଥିଲି, ମୁଁ ଏଇଟା ହୋମିଓପାଥିକ ଔଷଧ। ତ ହୋମିଓପାଥି ଔଷଧ କ'ଣ ବୋଲେ, ହୋମିଓପାଥି ଔଷଧ କ'ଣ ନା, ହୋମିଓପାଥି ଔଷଧ ତିନିଟା ପଏଣ୍ଟ ଅଛି, ଡାକ୍ତରମାନେ ଭାରି ବଢ଼ିଆ ବୁଝେଇଦେବେ। ଯଦି ଭଲ ହେଇଗଲା, ଏ ଗୋଟାଏ ଡୋଜ୍ ତ ଭଲ ହେବ, ସେ ତ ଧାରା ସେ। ଆଉ ଗୋଟେ ଡୋଜ୍ ଯଦି କାମ କରିଗଲା, ଗୋଟେ ଡୋଜ୍ ଏନଫ୍। ଯଦି ବଢ଼ିଗଲା, ଆଗ୍ରାଭେଟ୍ କଲା, ତାମାନେ ଔଷଧ ଧରିଛି, ଔଷଧ ଧରିଛି, କାମ ଦେବ ନିଶ୍ଚୟ, ଭବିଷ୍ୟତ ଭଲ ହେଇଯିବ। ଆଗ୍ରାଭେଟ୍ କରିବ ପ୍ରଥମେ, ତାପରେ କମିଯିବ। ଆଉ ଯଦି କିଛି ହେଲାନି, ଟିକେ ଟାଇମ୍ ଲାଗିବ। ହୋମିଓପାଥି ଔଷଧ ତ ଟିକେ ଟାଇମ୍ ଲାଗିବ। ତେଣୁ ଏଇ ଯେଉଁ ପାର୍ଟିକୁଲାର ତୁମର କଜିଆ ଫଜିଆ ଘରେ କାହିଁକି ହେଲା, ଆମେ ତ କିଛି କରୁନଥିଲୁ, ଆମର ତ କଜିଆ ହେଉନଥିଲା। ସେଇଠୁ ମୁଁ କହିଲି, ଭାଇ କଜିଆ ହେଇନି, ତମେ ଯେତେବେଳେ ମାଆଙ୍କୁ ଡାକିବାକୁ ବସିଲ, ମାଆଙ୍କ ପାଖରେ ଶରଣାପନ୍ନ ହେବାକୁ ବସିଲ, ତମେ ଯେଉଁ ବିରୋଧୀ ଶକ୍ତି ଅହଂ ସ୍ୱାର୍ଥ ଇତ୍ୟାଦି କବଳରେ ଥିଲ, ସେମାନେ ତୁମକୁ ଚେଷ୍ଟା କରୁଛନ୍ତି ତାହା କରି ନ ଦେବା ପାଇଁ। ଇଏ ହେଉଛି ତା ପ୍ରମାଣ ଯେ ତେଣୁ ତୁମେ ଏ ଦୁଃଖରେ ପଡ଼ିଲ। ଆଉ ଜଣେ ଭଦ୍ର ସେଠି ବସିଥିଲେ, ଚୁପ୍ କିନି କହିଲେ, ଭାଇ ଆମ ଘରେ ତ କାହିଁ କଜିଆ ଫଜିଆ ହେଉନାହିଁ, ଆମ ଘରେ ତ କାହିଁ କଜିଆ ଫଜିଆ ହେଉନାହିଁ। ମୁଁ କହିଲି, ହୋମିଓପାଥିର ଆର ଔଷଧଟା ତାହେଲେ ତୁମର କାମ କରିଗଲା, ସାଙ୍ଗେ ସାଙ୍ଗେ କାମ ଦେଲା, ପାର୍ଥିବ କରୁ କରୁ ଶୁଦ୍ଧ ପବିତ୍ର ହେଇଗଲା, ତେଣୁ ଅସୁବିଧା କିଛି ନାହିଁ। ମା ଡାକିଲେ ତମ ଡାକ ଶୁଣିଲେ। ଆଉ ସମସ୍ତେ କଜିଆ କରିକି ଭଲ କହିବେ ନା କ'ଣ? ବିରୋଧୀ ଶକ୍ତି କ୍ରିୟା ନିଶ୍ଚୟ କରିବ, ଆଉ କେଉଁ ବାଟେ କରିବ, କଜିଆ ହେଉନଥାଇପାରେ, ଆଉ କ'ଣ ହେବ। କିନ୍ତୁ ଏଇଟା ବି ଗୋଟେ ଭଲ ଉଦାହରଣ, ଭଲ ଚିହ୍ନ। ତେଣୁ ଆମେ ବିଭିନ୍ନ ପ୍ରକାରର ବିରୋଧୀ ଶକ୍ତିର ନାନା ବାଧାବିଘ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ହେବ। ସାଧାରଣ ପ୍ରଗତି ହେଲେ ନିଶ୍ଚୟ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିବ। ଯେତେବେଳେ ମାନବ ନିଜକୁ ପ୍ରସ୍ତୁତ କରି ବାଧାବିଘ୍ନକୁ ଅତିକ୍ରମ କରେ, ମାନବ ନିଜକୁ ପ୍ରସ୍ତୁତ କରି ବାଧାବିଘ୍ନ ଅତିକ୍ରମ କରେ, ସେତେବେଳେ ଏପରି ଏକ ଅବସ୍ଥା ଆସେ ଯେତେବେଳେ ମାନବକୁ ଆଉ ବିରୋଧୀ ଶକ୍ତିର ବାଧାବିଘ୍ନର ସମ୍ମୁଖୀନ ହେବାକୁ ହୁଏ ନାହିଁ। ବିରୋଧୀ ଶକ୍ତି ତାର ଗୋଟେ ଲାଜ ସରମ ଅଛି ନା ନାହିଁ? ବିରୋଧୀ ଶକ୍ତି ବିରୋଧ କରିବ, କରି କରି କେତେ ଦିନ କରିବ? ଆମେ ତ ଜମା ବି ଶୁଣିବୁନି, ଆମେ କେବେ ବି ତା ହାବୁଡ଼ରେ ପଡ଼ିବାକୁ ଚେଷ୍ଟା କରିବୁ ନା। ସେ ଯେତେ ଲୋଭ ଦେଖାଉ, ଯାହା କରୁ, ତଥାପି ଆମେ ଯିବୁନି ତା ପାଖକୁ। ବଳ ପଳେଇବନି, ବଳ ପଳେଇବ ନିଶ୍ଚିତ ହେଇଯିବ। ତେଣୁ ବିରୋଧୀ ଶକ୍ତି ସବୁଦିନ ପାଇଁ ଆମକୁ ଅଟକି ରଖିପାରିବନି। ଦିନେ ନା ଦିନେ ଆମେ ତା କବଳରୁ ମୁକ୍ତ ହେଇପାରିବୁ। ଆଉ ବିରୋଧୀ ଶକ୍ତିର ବାଧାବିଘ୍ନ ସମ୍ମୁଖୀନ ହେବାକୁ ହୁଏ ନାହିଁ। ସେତେବେଳେ ମାନବ ଭଗବତ ସେବକ ବା ଦିବ୍ୟ କର୍ମ ରୂପେ ଭଗବତ ଲୀଳାର ଅଂଶଗ୍ରହଣକାରୀ ରୂପେ ଜ୍ଞାନରୁ ଅଧିକ ଜ୍ଞାନ ଦିଗକୁ, ଶକ୍ତିରୁ ଅଧିକ ଶକ୍ତି ଦିଗକୁ, ଆନନ୍ଦରୁ ଅଧିକ ଆନନ୍ଦ ଦିଗକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଗତି କରି ଚାଲେ। ଆଉ ବାଧା ତ ଯିଏ ଦେବା କଥା ବିରୋଧୀ ଶକ୍ତି, ସିଏ ତ ଅଟକିଗଲା। ଆଉ ଆନନ୍ଦରୁ ଆହୁରି ଆନନ୍ଦ, ଶକ୍ତିରୁ ଆହୁରି ଶକ୍ତି, ଅଧିକରୁ ଅଧିକ ଆନନ୍ଦ, ଅଧିକରୁ ଅଧିକ ଶକ୍ତି, ଅଧିକ ଅଧିକ ଜ୍ଞାନ, ସେ ଦିଗରେ ପ୍ରଗତି କରି କରି ଚାଲେ। ଏହି ପୂର୍ଣ୍ଣତା କେବଳ ସେତିକି ବେଳେ ଆସେ ଯେତେବେଳେ ଅପୂର୍ଣ୍ଣ ଜୀବନ ଓ ଜଗତ, ଅପୂର୍ଣ୍ଣ ଜୀବନ ଓ ଜଗତ ଭଗବତ ଧର୍ମରେ ପୂର୍ଣ୍ଣତ ରୂପାନ୍ତରିତ ହୋଇଥାଏ। ଭଗବତ ଧର୍ମରେ ଏଠି ରିଲିଜନ୍ କୁହନି। ଏଇ ଯେତେବେଳେ ଜୀବନ ଆଉ ଜଗତ ଭଗବତ ଧର୍ମରେ ପୂର୍ଣ୍ଣତ ରୂପାନ୍ତରିତ ହୋଇଥାଏ, ଅର୍ଥ ଜୀବନ ଆଉ ଜଗତ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଗ୍ରହଣ କରିଥାଏ, ସମ୍ପୂର୍ଣ୍ଣ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଥାଏ, ଭଗବାନଙ୍କୁ ଗ୍ରହଣ କରିଥାଏ, ସେତିକିବେଳେ ଏହି ପୂର୍ଣ୍ଣତା ସମ୍ଭବ। ଏହି ରୂପାନ୍ତର ବ୍ୟତୀତ ପୂର୍ଣ୍ଣତା ଅସମ୍ଭବ। ଜୀବନ ଓ ଜଗତ ଭଗବାନଙ୍କ ମାଧ୍ୟମରେ ଯେତେବେଳେ ପରିବର୍ତ୍ତନ ହେବେ, ରୂପାନ୍ତରିତ ହେବେ, ସେତେବେଳେ ପୂର୍ଣ୍ଣତା ସମ୍ଭବ। ତା ନୁହଁ ଅସମ୍ଭବ। ଏହି ରୂପାନ୍ତର ବ୍ୟତୀତ ପୂର୍ଣ୍ଣତା ଅସମ୍ଭବ। ତ୍ରିବିଧ ରୂପାନ୍ତର ଅନୁସାରେ ଏହି ପୂର୍ଣ୍ଣତାକୁ ମଧ୍ୟ ତ୍ରିବିଧ ପୂର୍ଣ୍ଣତା ନାମରେ ଅଭିହିତ କରାଯାଇପାରେ: ଅନ୍ତରାତ୍ମିକ ପୂର୍ଣ୍ଣତା, ଆଧ୍ୟାତ୍ମିକ ପୂର୍ଣ୍ଣତା ଏବଂ ଅତିମାନସ ପୂର୍ଣ୍ଣତା। ଅର୍ଥାତ୍ ଚୈତ୍ୟ ପୂର୍ଣ୍ଣତା, ଅନ୍ତରାତ୍ମିକ ଚୈତ୍ୟ କହିଲେ ବୁଝିବ, ଚୈତ୍ୟ ପୂର୍ଣ୍ଣତା, ଆଧ୍ୟାତ୍ମିକ ପୂର୍ଣ୍ଣତା ଏବଂ ଅତିମାନସ ପୂର୍ଣ୍ଣତା। ଅନ୍ତରାତ୍ମିକ ପୂର୍ଣ୍ଣତା ହେଉଛି ଅନ୍ତରାତ୍ମା ବା ଚୈତ୍ୟ ପୁରୁଷର ଗୁଣଧର୍ମ ଅନୁସାରେ ଶରୀର, ପ୍ରାଣ ଓ ମନକୁ ଦୀକ୍ଷିତ ଅନୁଗତ କରାଇବା। ଗୋଟେ ପରେ ଗୋଟେ ସ୍ପଷ୍ଟ ଭାବରେ ବୁଝେଇ ବୁଝେଇ ଚାଲିଛନ୍ତି ଯେ ଅନ୍ତରାତ୍ମିକ ପୂର୍ଣ୍ଣତାକୁ ଆମେ ପ୍ରଥମେ ଯିବା। ପ୍ରଥମେ ଅନ୍ତରାତ୍ମିକ ପୂର୍ଣ୍ଣତା ଅର୍ଥ କ'ଣ ନା, ଅନ୍ତରାତ୍ମା ବା ଚୈତ୍ୟ ପୁରୁଷ, ଏଇ ଚୈତ୍ୟ ପୁରୁଷର ଗୁଣଧର୍ମ ଅନୁସାରେ ଶରୀର ପ୍ରାଣ ମାନକୁ ଦୀକ୍ଷିତ, ଶରୀର ପ୍ରାଣ ମନକୁ ଦୀକ୍ଷିତ ଅନୁଗତ କରାଇବା। ସିଏ ଯିଏ ଆମ ଚୈତ୍ୟ ପୁରୁଷ ବା ଅନ୍ତରାତ୍ମା ଯିଏ, ଆମର ମନ, ପ୍ରାଣ, ଶରୀର ତା ସାଙ୍ଗେ ସମ୍ପୃକ୍ତ ହେବେ ଏବଂ ତା ସହିତ ପରିଚାଳିତ ହେବେ। ପରିଚାଳିତ ହେବା ମାନେ ତାରି ଧାରାରେ ହିଁ ପରିବର୍ତ୍ତିତ ହେବେ ବା ରୂପାନ୍ତରିତ ହେବେ। ପ୍ରଥମେ ତାର ଅନୁଗତ ହେବେ। ଅନୁଗତ ମାନେ ତା କଥା ମାନିବେ, ତା ଦ୍ୱାରା ପରିଚାଳିତ ହେବେ। ଅନୁଗତ ମାନେ ଏଇଆ, ଚୈତ୍ୟ ପୁରୁଷଙ୍କ ମାଧ୍ୟମରେ ମନ, ପ୍ରାଣ, ଶରୀର ପରିଚାଳିତ ହେବେ। ଏବେ ମନ ମାଧ୍ୟମରେ ରହୁଛନ୍ତି, ସେତେବେଳେ ଚୈତ୍ୟ ପୁରୁଷଙ୍କ ମାଧ୍ୟମରେ ପରିଚାଳିତ ହେବେ। ଆଧ୍ୟାତ୍ମିକ ପୂର୍ଣ୍ଣତା ହେଉଛି ଜାଗତିକ ଦୁଃଖ ଜଞ୍ଜାଳରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହ ଏକୀଭୂତ ହୋଇ ବିଶ୍ୱାତୀତ ନିଶ୍ଚଳ ଆନନ୍ଦମୟ ପରମ ଚେତନାରେ ବାସ କରିବା। ଆଉ ଟିକିଏ କଷ୍ଟିଆ, ଆଉ ଟିକେ କଷ୍ଟିଆ କ'ଣ? ଆଧ୍ୟାତ୍ମିକ ପୂର୍ଣ୍ଣତା ହେଉଛି ଜାଗତିକ ଦୁଃଖ ଜଞ୍ଜାଳରୁ ମୁକ୍ତ ହୋଇ, ଏଇଠି ଥିବ କିନ୍ତୁ ଏଇଠି ଦୁଃଖ ଜଞ୍ଜାଳ ଭୋଗୁନଥିବ, ଦୁଃଖ ଜଞ୍ଜାଳ ତମଠି ଥାଇକି ମଧ୍ୟ ତମକୁ ଲାଗୁନଥିବ। ପରମାତ୍ମାଙ୍କ ସହ ଏକୀଭୂତ ହୋଇ, କାହିଁକି ନା ତୁମେ ଯାହା ସାଙ୍ଗେ ଏକୀଭୂତ ହେଇଛ ତାଙ୍କର ଦୁଃଖ ଜଞ୍ଜାଳ ନାହିଁ। ତେଣୁ ତମକୁ ଯେଉଁ ଦୁଃଖ ଜଞ୍ଜାଳ ଆସିବ ସିଏ ଆଉ ତମକୁ ଛୁଇଁବନି। ତମ ପାଖରେ ଥାଇ ମଧ୍ୟ ତମକୁ ଅନୁଭବ ଦେଉନଥିବ, କଷ୍ଟ ଦେଉନଥିବ, ଏବଂ ଧୀରେ ଧୀରେ ସେ ତମଠାରୁ ଅଲଗା ହେଇଯିବ, ସେ ରହିବ ନାହିଁ। ଏବଂ ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ଦୁଃଖ ଜଞ୍ଜାଳରୁ, ପରମାତ୍ମାଙ୍କ ସହ ଏକୀଭୂତ ହୋଇ ବିଶ୍ୱାତୀତ ନିଶ୍ଚଳ ଆନନ୍ଦମୟ ପରମ ଚେତନାରେ ବାସ କରିବା। ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ କୁହାଯାଇଛି। ବିଶ୍ୱାତୀତ ପରମ ନିଶ୍ଚଳ ଆନନ୍ଦମୟ ପରମ ଚେତନାରେ ବାସ କରିବା, ଏ ହେଉଛି ଆଧ୍ୟାତ୍ମିକ ପୂର୍ଣ୍ଣତା। ଏବଂ ଅତିମାନସ ପୂର୍ଣ୍ଣତା ହେଉଛି ବିଶ୍ୱାତୀତ ପରମ ଚେତନାକୁ ଜୀବନ ଜଗତରେ ସକ୍ରିୟ ଭାବେ ପ୍ରତିଷ୍ଠା କରିବା ନିମିତ୍ତ ଯେଉଁ ମାନସୋତ୍ତର ଅତିଚେତନା ମାଧ୍ୟମ ରୂପେ କାର୍ଯ୍ୟ କରିପାରେ, ତାହାକୁ ପୂର୍ଣ୍ଣତା ଉପଲବ୍ଧି କରିବା। ଅତିମାନସ ଉପଲବ୍ଧି, ମାନସୋତ୍ତର, ମାନସୋତ୍ତର ହେଉଛି ଅତିମାନସ। ଏଇଟା ହେଉଛି ଶେଷରେ ଅତିମାନସ ପୂର୍ଣ୍ଣତା, ଅତିମାନସକୁ ଉପଲବ୍ଧି କରିବା ଜୀବନରେ। ଯଥାର୍ଥ ସ୍ୱାଧୀନତା ହେଉଛି ଆଧ୍ୟାତ୍ମିକ ସ୍ୱାଧୀନତା। ଯଥାର୍ଥ ପ୍ରଗତି ହେଉଛି ଅନ୍ତର ବାହ୍ୟ ଉଭୟର ପ୍ରଗତିର ଏକ ସମନ୍ୱୟ ଓ ସଙ୍ଗତି, ଏବଂ ଯଥାର୍ଥ ପୂର୍ଣ୍ଣତା ହେଉଛି ଅତିମାନସ ପୂର୍ଣ୍ଣତା, ଯାହା ପରମେଶ୍ୱରଙ୍କ ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ ଏ ତ୍ରିବିଧ ବିଭାବ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ନିତ୍ୟ ନୂତନ ଅନ୍ତହୀନ ପ୍ରଗତି ସାଧନରେ ପ୍ରବୃତ୍ତ ହୁଏ। କ'ଣ ହେଲା? ଯଥାର୍ଥ ସ୍ୱାଧୀନତା ହେଉଛି ଆଧ୍ୟାତ୍ମିକ ସ୍ୱାଧୀନତା। ତିନିଟା କଥା କୁହାଯାଇଛି, ଚୈତ୍ୟ, ଆଧ୍ୟାତ୍ମିକ ଏବଂ ଅତିମାନସିକ। ଆଧ୍ୟାତ୍ମିକ ସ୍ୱାଧୀନତା, ଯଥାର୍ଥ ପ୍ରଗତି ହେଉଛି ଆନ୍ତର ବାହ୍ୟ ଉଭୟ ପ୍ରଗତିର ଏକ ସମନ୍ୱୟ। ବାହ୍ୟ ପ୍ରଗତି ହେବ, ମନ ପ୍ରାଣ ଶରୀର ଏମାନଙ୍କ ପ୍ରଗତି ହେବ, ଅନ୍ତରରେ ପ୍ରଗତି ହେବ, ଚୈତ୍ୟ ପୁରୁଷ ପ୍ରଗତି ହେବ, ଏବଂ ଉଭୟଙ୍କ ଗୋଟେ ସମନ୍ୱୟ ହେବ। ସମନ୍ୱୟ ମାନେ ଉଭୟ ଏକାଠି। ଏବେ ଯେମିତି ଅଲଗା ଅଲଗା ଅଛି, ଚୈତ୍ୟ ଅଲଗା ଅଛନ୍ତି, ମନ ପ୍ରାଣ ଶରୀର ଅଲଗା ଅଛନ୍ତି, ସେମିତି ନୁହଁ। ସେମାନେ ଉଭୟ ସମାନ ସାଙ୍ଗ ହେଇକି ପ୍ରଗତି ହେବ ତାଙ୍କର। ଏକ ସମନ୍ୱୟ ଓ ସଙ୍ଗତି, ଉଭୟ ସଙ୍ଗତି ରହିବ ଉଭୟଙ୍କ। ଏବଂ ଯଥାର୍ଥ ପୂର୍ଣ୍ଣତା ହେଉଛି, ଏଇଟା ହେଉଛି ସ୍ୱାଧୀନତା, ଯଥାର୍ଥ ସ୍ୱାଧୀନତା, ଯଥାର୍ଥ ପ୍ରଗତି ଏବଂ ଯଥାର୍ଥ ପୂର୍ଣ୍ଣତା। ଯଥାର୍ଥ ପୂର୍ଣ୍ଣତା ହେଉଛି ଅତିମାନସ ପୂର୍ଣ୍ଣତା, ଯାହା ପରମେଶ୍ୱରଙ୍କର ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ ଯେଉଁ ତିନିଟା ରୂପ ମା ବହିରେ କୁହାଯାଇଛି ମାଙ୍କର ଅଛି ବୋଲି। ପରମେଶ୍ୱରଙ୍କର ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ ଏହି ତ୍ରିବିଧ ବିଭାଗ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ନିତ୍ୟ ନୂତନ ଅନ୍ତହୀନ ପ୍ରଗତି ସାଧନରେ ପ୍ରବୃତ୍ତ ହୁଏ। ଅର୍ଥାତ୍ ଆମକୁ ପରମ ସତ୍ୟ ଭଗବାନଙ୍କ ସାଙ୍ଗରେ ଏଇ ମାଧ୍ୟମରେ, ଯେଉଁ ଅତିମାନସ ପୂର୍ଣ୍ଣତା ମାଧ୍ୟମରେ ଆମକୁ ତାଙ୍କ ସାଙ୍ଗେ ଯୁକ୍ତ କରେ। ପରମେଶ୍ୱରଙ୍କ ବିଶ୍ୱାତୀତ, ବିଶ୍ୱଗତ, ବ୍ୟକ୍ତିଗତ ଏଇ ତ୍ରିବିଧ ବିଭାବ ମଧ୍ୟରେ ଏ ତିନିଟି ଯାକ ଗୋଟେ ସେତୁ ରୂପେ କାର୍ଯ୍ୟ କରେ। ଯିଏ ବ୍ୟକ୍ତିଗତ ସେଇ ବିଶ୍ୱାତୀତ ଏବଂ ସେଇ ମଧ୍ୟ ବିଶ୍ୱଗତ। ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ ତାଙ୍କ ମଧ୍ୟରେ ସେତୁ ରୂପେ ସେ କାର୍ଯ୍ୟ କରେ ଏବଂ ନିତ୍ୟ ନୂତନ ଅନ୍ତହୀନ ପ୍ରଗତି ସାଧନରେ ପ୍ରବୃତ୍ତ ହୁଏ। ବରାବର ବରାବର ନିରବଚ୍ଛିନ୍ନ ଭାବରେ ପ୍ରଗତି କରିଚାଲେ। ଜଗତରେ ଏହି ସ୍ୱାଧୀନ ପ୍ରଗତିଶୀଳ ପୂର୍ଣ୍ଣାଙ୍ଗ ଜୀବନ ହିଁ ମାନବ ସମାଜର ଅପରିହାର୍ଯ୍ୟ ଲକ୍ଷ୍ୟ। ଜଗତରେ ଏହି ସ୍ୱାଧୀନ ପ୍ରଗତିଶୀଳ ପୂର୍ଣ୍ଣାଙ୍ଗ ଜୀବନ ହିଁ, ଏହି ସ୍ୱାଧୀନ ପ୍ରଗତିଶୀଳ ପୂର୍ଣ୍ଣାଙ୍ଗ ଜୀବନ ହିଁ ମାନବ ସମାଜର ଅପରିହାର୍ଯ୍ୟ ଲକ୍ଷ୍ୟ। ଆମର ମାନବ ସମାଜର ଲକ୍ଷ୍ୟ କେତେ ଥର କୁହାସାରିଲାଣି, ଏବେ ଆମେ ଆଉ ଥରେ ତାକୁ ଫାଇନାଲି ରିପିଟ୍ କରାହେଉଛି। ଏହି ସ୍ୱାଧୀନ ପ୍ରଗତିଶୀଳ ପୂର୍ଣ୍ଣାଙ୍ଗ ଜୀବନ, ସ୍ୱାଧୀନ ଜୀବନ, ପ୍ରଗତିଶୀଳ ଜୀବନ, ପୂର୍ଣ୍ଣାଙ୍ଗ ଜୀବନ, ଏ ହେଉଛି ମାନବ ସମାଜର ଅପରିହାର୍ଯ୍ୟ ଲକ୍ଷ୍ୟ। ମାନବ ମଣିଷ ସୃଷ୍ଟି ହେଇଛି ଆକୁ ହିଁ ଆଚିଭ୍ କରିବା ପାଇଁ।
ଭାରତ ହିଁ ଏକମାତ୍ର ଦେଶ ଯାହା ମଧ୍ୟରେ ଜଗତକୁ ଏହି ଲକ୍ଷ୍ୟ ଦିଗରେ ଗୁରୁ ରୂପେ ମାର୍ଗ ପ୍ରଦର୍ଶନ କରିବାର ଶକ୍ତି ନିହିତ ଅଛି। ଏଇ ଯେଉଁ ମାନବର ଏହା ହିଁ ଲକ୍ଷ୍ୟ, ଜଗତରେ ଏହି ସ୍ୱାଧୀନ ପ୍ରଗତିଶୀଳ ପୂର୍ଣ୍ଣାଙ୍ଗ ଜୀବନ ହିଁ ମାନବ ସମାଜର ଅପରିହାର୍ଯ୍ୟ ଲକ୍ଷ୍ୟ ବୋଲି କୁହାହେଲା। ଆକୁ କିଏ କହିବ ଲୋକମାନଙ୍କ ପାଖରେ? କେବଳ ଭାରତ କହିପାରିବ। ଭାରତ ହିଁ ଏକମାତ୍ର ଦେଶ ଯାହା ମଧ୍ୟରେ ଜଗତକୁ ଏହି ଲକ୍ଷ୍ୟ ଦିଗରେ ଗୁରୁ ରୂପେ ମାର୍ଗ ପ୍ରଦର୍ଶନ କରିବା ଶକ୍ତି ନିହିତ ଅଛି। ଗୁରୁ ରୂପେ ମାର୍ଗ ପ୍ରଦର୍ଶନ କରିବାର ଶକ୍ତି ନିହିତ ଅଛି। ଆଜିର ସ୍ୱାଧୀନ ଭାରତ ଯଦିଓ ଏହା ନିଜେ ଯଥାର୍ଥ ସ୍ୱାଧୀନତା, ପ୍ରଗତି ଓ ପୂର୍ଣ୍ଣତାର ବହୁ ପଶ୍ଚାତରେ ଦଣ୍ଡାୟମାନ। ଆମେ ଯେଉଁ ସ୍ୱାଧୀନ ଭାରତ କହିଲୁ, ଆମ ସ୍ୱାଧୀନ କ'ଣ? ଆମେ ଆମ ପାଖରେ ପରାଧୀନ। ବ୍ରିଟିଶଠୁ ସ୍ୱାଧୀନ ହେଲେ କ'ଣ ହେଲା? ସିଏ କି ସ୍ୱାଧୀନତା? ଆମେ ତ ନିଜ ପାଖରେ ପରାଧୀନ ଅଛୁ। ଆଜିର ସ୍ୱାଧୀନ ଭାରତ ଯଦିଓ ଏହା ନିଜେ ଯଥାର୍ଥ ସ୍ୱାଧୀନତା, ପ୍ରଗତି ଓ ପୂର୍ଣ୍ଣତାର ବହୁ ପଶ୍ଚାତରେ ଦଣ୍ଡାୟମାନ, ବହୁ ପଛରେ ଅଛୁ ଆମେ। ଯଦି ଦୃଢ଼ ପ୍ରତିଜ୍ଞ ହୁଏ, ତେବେ ନିଜକୁ ତଥା ସମଗ୍ର ଜଗତକୁ ଏହା ଦେଇପାରେ ଅଭ୍ରାନ୍ତ ଦିକ୍ ନିର୍ଦ୍ଦେଶ। ଯଦି ଦୃଢ଼ ପ୍ରତିଜ୍ଞ ହୁଏ, ତେବେ ନିଜକୁ ତଥା ସମଗ୍ର ଜଗତକୁ ଏହା ଦେଇପାରେ ଅଭ୍ରାନ୍ତ ଦିକ୍ ନିର୍ଦ୍ଦେଶ, କାରଣ ତାର ସେ ସାମର୍ଥ୍ୟ ଅଛି। ସମଗ୍ର ଜଗତରେ କେବଳ ଭାରତ ହିଁ ଗୋଟିଏ ଦେଶ ଯାହାର ସାମର୍ଥ୍ୟ ଅଛି ସମଗ୍ର ଜଗତକୁ ଏ ଦିକ୍ ନିର୍ଦ୍ଦେଶ ଦେଇପାରିବ। ଏକମାତ୍ର ଭାରତ ହିଁ ଗୁରୁ ଦାୟିତ୍ୱକୁ ବହନ କରିପାରେ। ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନରେ ଗୋଟେ ସ୍ୱପ୍ନ ନୁହଁ ଯେ India must be guru of the world. India, Bharat ହିଁ ସମଗ୍ର ଜଗତର ଗୁରୁ ହେବ। ଭାରତର ତରୁଣ ସମାଜ ଏହି ଦାୟିତ୍ୱ ସମ୍ପାଦନ ଦିଗରେ ସଚେତନ, ସକ୍ରିୟ, ସ୍ୱାଧୀନ ଓ ପ୍ରଗତିଶୀଳ ହୋଇ ଜଗତରେ ଦିବ୍ୟ ପୂର୍ଣ୍ଣତାର ପ୍ରତିଷ୍ଠା ନିମିତ୍ତ ବ୍ରତୀ ହେଉ। ଏଇଟା ଆଶା କରାଯାଉ, ଆମେ ସମସ୍ତେ ଆଶା କରିବା ଯେ ଭାରତର ତରୁଣ ସମାଜ ଏହି ଦାୟିତ୍ୱ ସମ୍ପାଦନ ଦିଗରେ, ଅର୍ଥାତ୍ ଭାରତବର୍ଷ ଯେ ପୃଥିବୀର ଗୁରୁ ହେବ ଆଧ୍ୟାତ୍ମିକ ପରିଚାଳନାରେ, ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବାରେ, ସେଥିରେ ଭାରତର ଭୂମିକା ହେଉଛି ସମଗ୍ର ଜଗତକୁ ଏ ମାର୍ଗ ନିର୍ଦ୍ଦେଶ କରିବ। ଏଇ କାର୍ଯ୍ୟରେ, ଏଇଥିରେ ଏଇ ଯେଉଁଟା ଗୁରୁ ଦାୟିତ୍ୱ, ତାକୁ ଭାରତର ତରୁଣ ସମାଜ ଏହି ଦାୟିତ୍ୱ ସମ୍ପାଦନ ଦିଗରେ ସଚେତନ, ସକ୍ରିୟ, ସ୍ୱାଧୀନ ଓ ପ୍ରଗତିଶୀଳ ହୋଇ, ଏ ତରୁଣ ସମାଜକୁ ଏ ଦାୟିତ୍ୱ ଦିଆହେଲା। ସଚେତନ ହେବେ, ସକ୍ରିୟ ହେବେ, ସ୍ୱାଧୀନ ଭାବରେ ପ୍ରଗତିଶୀଳ ହୋଇ ଜଗତରେ ଦିବ୍ୟ ପୂର୍ଣ୍ଣତାର ପ୍ରତିଷ୍ଠା ନିମିତ୍ତ ବ୍ରତୀ ହେଉ। ଭାରତର ତରୁଣ ସମାଜ ଏଥିପାଇଁ ବ୍ରତୀ ହେଉ, ଏହା ହିଁ ପରମେଶ୍ୱରଙ୍କ ନିକଟରେ ଐକାନ୍ତିକ ପ୍ରାର୍ଥନା। ମାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଭାରତ ତରୁଣ ସମାଜ ମୁଖ୍ୟତଃ ବା ଏହା ହିଁ ତାର ସମ୍ପୂର୍ଣ୍ଣ ମୂଳତଃ ଦାୟିତ୍ୱ ହେଉ, ଏହି ଦାୟିତ୍ୱ ସେ ପାଳନ କରୁ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମ୍ଭେମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହୁଏ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, with the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.